ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ତ୍ରୁଟି ବହିକୁ କରାଯିବ ପ୍ରତ୍ୟାହାର, ପିଲାଙ୍କୁ ବଣ୍ଟାଯିବ ନୂଆ ବହି। ଗଣମାଧ୍ୟମ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ତ୍ରୁଟିରେ ରହିଛି ଷଡ଼ଯନ୍ତ୍ର, ତଦନ୍ତ ରିପୋର୍ଟ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ବହିର ମୂଲ୍ୟ ଭରିବେ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତି। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣା, 10 ଛୁଇଁଲା ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ସଂଖ୍ୟା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲାର 2 ମୃତ, ପୂର୍ବରୁ 8 ଜଣଙ୍କର ଯାଇଛି ଜୀବନ। ସମ୍ବଲପୁର ଗୌତମପାଲି ଗାଁର ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନ ଋଣ ନ ନେଇ ଘର ସିଲ୍ କରିବା ଘଟଣା, ସିଲ୍ ଖୋଲିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ମାମଲାର ତଦନ୍ତ ହେବ କହିଲେ ଜିଲ୍ଲାପାଳ, ଆଜି ସିଲ୍ ଖୋଲିବ ବ୍ଲକ ପ୍ରଶାସନ। ବଲାଙ୍ଗୀରରେ ଜଳିଗଲା ଇଭି ଗ୍ୟାରେଜ। ଗାନ୍ଧୀନଗରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଇଭି ଗାଡ଼ି, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ, ଆୟତ୍ତ କଲା ଦମକଳ ବାହିନୀ। ବାଲେଶ୍ୱରରେ ଛାତିଥରା ଗୁଳିକାଣ୍ଡରେ ବ୍ୟବସାୟୀ ଏସ୍କେ ହମିଦଙ୍କୁ ହତ୍ୟା ଘଟଣା। ପୂର୍ବ ଶତ୍ରୁତା କିମ୍ବା ବ୍ୟବସାୟିକ ବିବାଦରୁ ହତ୍ୟା କରାଯାଇଥିବା ସନ୍ଦେହ। ଏଯାଏଁ ଅଭିଯୁକ୍ତକୁ ଧରାଯାଇନି, ତଦନ୍ତ କରୁଛି ସହଦେବଖୁଣ୍ଟା ପୋଲିସ। ହଷ୍ଟେଲରେ ରୋଷେଇ ପାଇଁ ଲାଗିବ ପିଏନ୍ଜି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏଲ୍ପିଜି ସଙ୍କଟ ଯୋଗୁଁ ବିଭାଗ ପକ୍ଷରୁ ପଦକ୍ଷେପ। ହଷ୍ଟେଲ କିଚେନରେ ଯେପରି ରୋଷେଇ ବାଧାପ୍ରାପ୍ତ ନ ହେବ ସେଥିପାଇଁ ପଦକ୍ଷେପ। ଜୁନ୍ 30 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି। ଅମଣିଷ ପାଲଟିଲା ପୁଅ, ମାକୁ କାଠ ଫାଳିଆରେ ନିସ୍ତୁକ ମାଡ଼। ମୟୂରଭଞ୍ଜ କପ୍ତିପଦା ବଡ଼ାମପଦାରେ ଇଏ ଅଭାବନୀୟ ଘଟଣା। ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି ମା ପ୍ରମିଳା ବେହେରାଙ୍କୁ ନିଶାସକ୍ତ ପୁଅ ରଞ୍ଜିତ ବେହେରାଙ୍କର ଆକ୍ରମଣ। ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱର ଖଇରା ମିରିପୁର ଅଞ୍ଚଳରେ ମନ୍ଦିରରୁ ଟଙ୍କା ଏବଂ ରୂପା ଅଳଙ୍କାର ଲୁଟ୍। ସେପଟେ ବିଳମ୍ବିତ ରାତ୍ରିରେ ଘରେ କଳାକନା ବୁଲାଇଲେ ଚୋର। ଲୁଟି ନେଲେ ନଗଦ 2 ଲକ୍ଷ ଟଙ୍କା ଏବଂ 16 ଭରି ସୁନା। ଗଞ୍ଜାମ ଧରାକୋଟ ପଙ୍କଳବାଡ଼ି ଗାଁର ବ୍ୟବସାୟୀ ପୀତବାସ ଗୌଡ଼ଙ୍କ ଘରେ ଲୁଟ୍।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.